ଭୂତ ନାଁରେ ଉଠୁଛି ଭତ୍ତା। ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବାର 12 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କ ନାଁରେ ପ୍ରତି ମାସରେ ଉଠାଯାଉଛି ଭତ୍ତା। କଟକ ସହରର 21 ନମ୍ବର ୱାର୍ଡରୁ ଆସିଛି କିଛି ଏଭଳି ସଙ୍ଗୀନ ଅଭିଯୋଗ। ଖୋଦ୍ କର୍ପୋରେଟରଙ୍କ ଜେଜେମାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ସାମ୍ନାକୁ ଆସିବା ପରେ ସିଏମ୍ସି କମିଶନର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ହେଉଛନ୍ତି କଟକ 21 ନମ୍ବର ୱାର୍ଡର କର୍ପୋରେଟର ଗୌରୀ ଦାସଙ୍କ ଜେଜେମା ସ୍ୱର୍ଗତ ବି ମହାଲକ୍ଷ୍ମୀ। 2006 ମସିହାରୁ ତାଙ୍କର ମୃତ୍ୟୁ ହେଲାଣି, କିନ୍ତୁ ଦୀର୍ଘ 12 ବର୍ଷ ପରେ ବି ତାଙ୍କ ନାଁରେ ଉଠାଯାଉଛି ଭତ୍ତା। ଦେଖନ୍ତୁ, ଇଏ ହେଉଛି କଟକ ମହାନଗର ନିଗମର ମାସିକିଆ ଭତ୍ତା ରେଜିଷ୍ଟର, ଯେଉଁଥିରେ ବି ମହାଲକ୍ଷ୍ମୀଙ୍କ ନାଁରେ ଶେଷ ଥର ପାଇଁ 2017 ଡିସେମ୍ବର ମାସରେ ଭତ୍ତା ବାବଦକୁ ଉଠାଯାଇଛି 300 ଟଙ୍କା। ୱାର୍ଡର ଭତ୍ତା ତଥ୍ୟ ସଂଗ୍ରହ କରିବା ବେଳେ ବି ମହାଲକ୍ଷ୍ମୀଙ୍କ ନାତୁଣୀ ତଥା 21 ନମ୍ବର ୱାର୍ଡର କର୍ପୋରେଟର ଗୌରୀ ଦାସ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଥିଲେ।
ଦଉଛନ୍ତି ପଇସା, ସିଏ କହୁଛନ୍ତି ମ୍ୟାଡ଼ାମ୍ ଗୋଟେ ଲୋକ ଆସୁଛି, ମାନେ ସେ ଗୋଟେ ଖାତା ଆଣୁଛି, ତାକୁ ଦେଖିକିନା ଆମେ ଦେଇଦେଉଛୁ ପଇସା। କିନ୍ତୁ ଏଇଟା କିଏ ଡୁପ୍ଲିକେଟ୍? 12 ବର୍ଷ ହେଲାଣି, କିନ୍ତୁ ଯେ କାର୍ଡ଼ର ଡୁପ୍ଲିକେଟ୍ ନେଇକିନା କିଏ ମାନେ ନେଉଛି ସେଇଟା ତ ତଦନ୍ତ କରିବା କଥା।
ଏଇଟା ନୂଆ କଥା ନୁହଁ, ବାରମ୍ବାର ଏଇଟା ହେଉଛି। ଆମେ ବାରମ୍ବାର ତାଗିଦ କରିସାରିଲା କଲା ସତ୍ତ୍ୱେ ଏବଂ ଭିଜିଲାନ୍ସକୁ ବି ଚିଠି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶୂନ। ଖାଲି ଇଏ ଖାଲି ସସ୍ପେଣ୍ଡ କରିଦେଉଛି, ନାଁ କଲେ ସସ୍ପେଣ୍ଡ, କିନ୍ତୁ ପ୍ରକୃତ ଯିଏ ଦୋଷୀ, ଯିଏ ପଇସା ଖାଉଛି, ତା ପଛରେ ସରକାର, ଏଇ ଗଭର୍ଣ୍ଣମେଣ୍ଟ, ଏଇ ମ୍ୟୁନିସିପାଲିଟି କେହି କିଛି ତାଗିଦ କରାଯାଉନାହିଁ।
ସିଏମ୍ସିରେ ଭତ୍ତା କେଳେଙ୍କାରୀର ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 29 ନମ୍ବର ୱାର୍ଡରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। କାଉନସିଲ ମିଟିଂରେ ଏନେଇ ବିରୋଧୀଙ୍କ ସହ ଶାସକ ଦଳର କର୍ପୋରେଟର ମଧ୍ୟ ତୁମ୍ବି ତୋଫାନ କରିଥିଲେ। ତେବେ 21 ନମ୍ବର ୱାର୍ଡରେ 12 ବର୍ଷ ଧରି ଜଣେ ମୃତ ବ୍ୟକ୍ତିଙ୍କ ନାଁରେ କିଭଳି ଭତ୍ତା ଉଠିଲା ଆଉ କେମିତି ଜାଣିପାରିଲେନି ସିଏମ୍ସି ଅଧିକାରୀ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏନେଇ ସିଏମ୍ସି କମିଶନରଙ୍କୁ ପଚାରିବାରୁ ସେ ତଦନ୍ତ ଦାୟିତ୍ୱ ଅତିରିକ୍ତ କମିଶନରଙ୍କୁ ଦିଆଯାଇଥିବା କହିଛନ୍ତି।
ହଁ, ଇରେଗୁଲାରିଟି 21 ନମ୍ବର ମୁଁ ନୋଟିସ୍ ଆସିଛି। ଆମର ଡେପୁଟି କମିଶନର ଜଣେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ପହଞ୍ଚିଗଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।